30 ଜଣ ବ୍ୟକ୍ତି ଜନଶୁଣାଣିରେ ତାଙ୍କର ମତାମତ ଷ୍ଟେଜ୍ ଉପରେ ଆସି ରଖିଛନ୍ତି। ଆହୁରି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ରଖିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସଫଳ କରିଛନ୍ତି। ଜନଶୁଣାଣିରେ କିଛି ବ୍ୟକ୍ତିଗତ, କିଛି ସାମୂହିକ ଓ କିଛି ପରିବେଶଗତ ଅଭିଯୋଗ ଆପତ୍ତି ଥିଲା। ଉପଯୁକ୍ତ ଥଇଥାନ ଓ ପୁନର୍ବାସ ଏଥିପାଇଁ ଅଧିକାଂଶ ବ୍ୟକ୍ତିଙ୍କର ଅଭିଯୋଗ ଆସିଥିଲା। ତତ୍ସହିତ ଯେଉଁ 34 ଜଣ ପଟ୍ଟା ପାଇଥିଲେ, ସେମାନଙ୍କର କେମିତି ବ୍ୟବସ୍ଥା କରାଯିବ ସେ ବିଷୟରେ ମଧ୍ୟ ଅଭିଯୋଗ ଆସିଥିଲା। ପରିବେଶ ଉପରେ ଗଛ କାଟିଲେ ତାର କ'ଣ କ୍ଷତି ହେବ, କିଛି ବ୍ୟକ୍ତିବିଶେଷ ଅବଗତ କରାଇଥିଲେ। ପରିବେଶ ପ୍ରଦୂଷଣ ବୋର୍ଡ଼ ତରଫରୁ ଯେଉଁ ରାଜ୍ୟ ସଦସ୍ୟ ସଚିବ ଆସିଛନ୍ତି, ସେ ସମସ୍ତ ତଥ୍ୟକୁ ଲିପିବଦ୍ଧ କରିଛନ୍ତି। ସେ ପରବର୍ତ୍ତୀ ପଦକ୍ଷେପ ନେବେ।
ଲୋକ ତ ୟା ପରେ ମତାମତ କ'ଣ ଅଛି?
ନା, ନିଶ୍ଚିତ ଭାବରେ ଆଜି ଜନଶୁଣାଣି ବହୁତ ସଫଳ ହେଇଛି। ବହୁତ ଅନେକ ଲୋକ ଆସିକରି ପରିବେଶ ଉପରେ ବହୁତ ସାରଗର୍ଭକ ମନ୍ତବ୍ୟ ରଖିଛନ୍ତି। ଆଉ ଆଜିର ଥିଲା ସ୍ପେଶାଲି ଯେଉଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁକା ଯେଉଁ ଆମର ପରିବେଶ ପ୍ରଭାବ ଆକଳନ, ସେଥିପାଇଁକା ଆଜି ଜନଶୁଣାଣି ଥିଲା। ସ୍ପେଶାଲି ପରିବେଶରେ କ'ଣ ଇମ୍ପାକ୍ଟ ପଡ଼ିବ ପରିବେଶ ଉପରେ। ତ ଆମେ ସମସ୍ତେ କହିଲୁ ଯେ ଆମର ବାତ୍ୟା ପ୍ରବଣ ଅଞ୍ଚଳ, ଏଠି ଫ୍ରିକ୍ୱେଣ୍ଟଲି ପ୍ରତିବର୍ଷ ଛୋଟ ମୋଟ ବାତ୍ୟା ଆସୁଛି, ସୁନାମି ମଧ୍ୟ ଆସୁଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା ଦ୍ୱାରା ସମୁଦ୍ର ଜଳସ୍ତର ବଢ଼ୁଛି। ଏଠି ଯେଉଁ ଆମର ପ୍ରାକୃତିକ ବଳୟ ଅଛି, ବାଲି ସ୍ତୂପ ହେଉ କିମ୍ବା ଯେଉଁ ସବୁଜ ବଳୟ ଅଛି, ସେ ଜଙ୍ଗଲ ଅଛି, ଗଛ ଅଛି, ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ ଗଛ କଟା ହେବ, ବାଲି ସ୍ତୂପ ସବୁ ସମତଳ କରି ଦିଆଯିବ। ଆଉ ସେଠି ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି, ଯେଉଁ ଜୈବ ବିବିଧତା ଅଛି, ଯେଉଁ ଆମର ବାୟୋଡାଇଭର୍ସିଟି କହୁଛନ୍ତି, ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ବିରଳ ଜାତୀୟ ସବୁ ଅଛନ୍ତି, ସେମାନଙ୍କର କେମିତି ସୁରକ୍ଷା ହେବ ଏସବୁ କରନ୍ତୁ। ସରକାରଙ୍କର ତ ଏକ୍ସକ୍ଲୁସିଭ୍ ରାଇଟ୍ ଅଛି, ସେମାନେ ପବ୍ଲିକ୍ ଇଣ୍ଟରେଷ୍ଟରେ କରିପାରିବେ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସବୁବେଳେ ସେ ଇଣ୍ଟରେଷ୍ଟ ଯେଉଁ ଇଣ୍ଟେନସନ୍ ଆପଣଙ୍କର ବୋନାଫାଏଡ଼୍ ହେଉ, ମାଲାଫାଏଡ଼୍ ଇଣ୍ଟେନସନ୍ ହେଉ, ଆଉ ଜମି ଅଧିଗ୍ରହଣ କରୁଛନ୍ତି ଆପଣ, ଜଙ୍ଗଲ ଜମି ଯେଉଁଟାକି ଲୋକମାନଙ୍କର ଉପରେ ଜୀବିକା ଜୀବନ ଉପରେ ପ୍ରଭାବ ପକାଉଛି, ଆଉ ତାକୁ ଯେତିକି ଆବଶ୍ୟକତା ସେତିକି ଯଦି କରିବେ, ଆଉ ତାକୁ ମାଲାଫାଏଡ଼୍ ଇଣ୍ଟେନସନ୍ରେ ବ୍ୟବହାର ନ କରନ୍ତୁ କି ଜମି ଅଧିଗ୍ରହଣ କରି ଲ୍ୟାଣ୍ଡ ବ୍ୟାଙ୍କକୁ ନେଇଯାଇ ତାକୁ ଅନ୍ୟ ଏୟାରପୋର୍ଟ ନାଁରେ ଅନ୍ୟ କାହାକୁ ହସ୍ତାନ୍ତର କରିବା, ତାକୁ ଆମେ ମଧ୍ୟ ତୀବ୍ର ବିରୋଧ କରୁଛୁ। ଯେହେତୁ ଆଉ ଆଜି ପରିବେଶ ଉପରେ ବିଶେଷ କରି ଥିଲା, ଆମେ ସେଥିପାଇଁକା sound pollution, water pollution, air pollution, biodiversity, ଆମର ପରିବେଶ ପଲ୍ୟୁସନ୍ ଯେଉଁ ସେଟା ତା ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଆମେ ଅନୁରୋଧ କରିଛୁ, ଆମ ଆଜି ଯାହା ବି ସବୁ ମତାମତ ଆସିଲା ଜନସାଧାରଣମାନଙ୍କର ଅଞ୍ଚଳର ଜୀବନ ଜୀବିକାକୁ ନେଇକରି, ପରିବେଶକୁ ନେଇକରି, ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଉ ସଠିକ୍ ଭାବରେ ତାକୁ ଆନାଲିସିସ୍ କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ସାର୍, ଆଗାମୀ ଦିନରେ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛି, ବର୍ତ୍ତମାନ ଯେତେବେଳେ ତାଙ୍କୁ ଗୋଟେ ଅନୁମତି ମିଳିସାରିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଅନୁମତି ମିଳିସାରିଛି, ଏୟାରଲାଇନ୍ର ଯେଉଁ ଅଥରିଟି ଅଛି ତାଙ୍କୁ ବି ପରମିସନ୍ ନେଇସାରିଛି, ତ ଏଇ ପରିପ୍ରେକ୍ଷୀରେ ସାଧାରଣ ଜନତା ଏଠି କ'ଣ ରହିବ ମତାମତ ଆପଣଙ୍କ ତରଫରୁ ସାର୍?
ଆରେ ଜନତା ତ ମୁଖ୍ୟ, ଜନତାର ପରମିସନ୍ ଆଗେ ନେବା ଦରକାର, ସରକାର ପରମିସନ୍ ନୁହେଁ। ସରକାରଙ୍କର ରାଇଟ୍ ଅଛି, କିନ୍ତୁ ସରକାର କାହାର ଏଜେଣ୍ଟ ଭାବରେ କାମ କରୁଛନ୍ତି? ଜନତାର ଏଜେଣ୍ଟ ଭାବରେ। ତ ଆଗେ ପରମିସନ୍ ଜନତାଙ୍କ ଦରକାର, ଯେଉଁମାନଙ୍କର ଜୀବନ ଯିବ, ଜୀବିକା ଯିବ, ବିକାଶ ହେବ କାହା ପାଇଁକା? ବିକାଶ ହେବ ଲୋକମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁକା ତ ବିକାଶ ହେବ ନା। ପରିବେଶର ସୁରକ୍ଷା କାହା ପାଇଁକା ହେବ? ଲୋକମାନଙ୍କର ଜୀବନ ଜୀବିକା ପାଇଁକା ସୁରକ୍ଷା ହେବ ନା। ତାକୁ ତାଙ୍କ ପରମିସନ୍ ନ ନେଇକି, ତାଙ୍କୁ କମ୍ପେନସେସନ୍ ନ ଦେଇକି, ତାଙ୍କର ଜୀବନ ଜୀବିକା ସୁରକ୍ଷା ଚିନ୍ତା ନ କରିକି ସରକାର କ'ଣ ପରମିସନ୍ ଦେବେ? ଲୋକମାନଙ୍କ ପରମିସନ୍ ଦରକାର। ଏଠି ଆହୁରି ବିଶେଷ ଭାବରେ ଜନଶୁଣାଣି ହେବ। ପ୍ରତ୍ୟେକ ବ୍ୟକ୍ତି ପାଖରେ ଆଇନ କହୁଛି, ପ୍ରତ୍ୟେକ ବ୍ୟକ୍ତି ଯିଏ ତା ଦ୍ୱାରା ଇମ୍ପାକ୍ଟ ହେଉଛି, ଯିଏ ତା ଦ୍ୱାରା ପ୍ରଭାବିତ ହେଉଛି, ତାର ମତାମତ ନିଆଯିବ, ତାର ଜୀବନ ଜୀବିକା ସୁରକ୍ଷା କଥା ଚିନ୍ତା କରାଯିବ। ସେ ପରମିସନ୍ ଦେଲା କ'ଣ ହେଇଗଲା କ'ଣ?
ଏଠି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ସରିଛି ଏୟାର ଲାଇନ୍ ହେବା ପାଇଁକା। ତା ପୂର୍ବରୁ ବର୍ତ୍ତମାନ ଯେଉଁମାନଙ୍କର ଜମି ବର୍ତ୍ତମାନ ଯେଉଁ 7 ଲକ୍ଷ କେତେ ଟଙ୍କାର ଅଛି, ସେଇଟା ବି ମିଛ ବୋଲି ପ୍ରମାଣିତ କରୁଛନ୍ତି ସରକାରୀ ଅଧିକାରୀମାନେ। ତ ଏଠି ସାଧାରଣ ଜନତା ନ୍ୟାୟ ପାଇବା ଆଗାମୀ ଦିନରେ ତାଙ୍କର ଏଠି ଏୟାରଫୋର୍ସ, ଜଗନ୍ନାଥ ଏୟାରଫୋର୍ସ ହେବ ବୋଲି ଆପଣ ଆଶା କରୁଛନ୍ତି?
ନା, ଆମେ ତ ସବୁବେଳେ ଚାହିଁବୁ ଯେ ଆଇନର ଯେଉଁ ପ୍ରୋଭିଜନ୍ ଅଛି ସେଇଟା ପାଳନ ହେଉ, କୌଣସି ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ ନ ରହୁ। ଯଦି ବେଞ୍ଚମାର୍କ ଭ୍ୟାଲ୍ୟୁ ଅଛି, ଯାହା ଅଛି, ତାକୁ ସଠିକ୍ ଭାବରେ ଆକଳନ କରନ୍ତୁ। ବେଞ୍ଚମାର୍କ ଭ୍ୟାଲ୍ୟୁ ତାଙ୍କୁ ଯାହା କମ୍ପେନସେସନ୍ ଅଛି, 3 times, 4 times, 5 times ଯାହା ବି ତାଙ୍କର ଅଛି, ସେ ପ୍ରୋଭିଜନ୍ କରନ୍ତୁ। ଆମର ସେ ଆଶା ଅଛି, ସେଥିପାଇଁକା ଆମେ ବିଶେଷ ଆଶାବାଦୀ।
ବେକାରୀ ଯୁବକର ଯେଉଁ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି, ଏହି ପରିପ୍ରେକ୍ଷୀରେ ଏଠି ଶ୍ରୀ ଜଗନ୍ନାଥ ଏୟାରଲାଇନ୍ ଗଠନ କରାଯାଉଛି, ତିଆରି କରାଯାଉଛି। ଏଠି ଯୁବକମାନେ, ସ୍ଥାନୀୟ ଯୁବକ ବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୁବକମାନେ ଏଠି ନିଯୁକ୍ତି ପାଇବେ ନା କୌଣସି ବାହାର ରାଜ୍ୟରୁ ବାହାର ଲୋକମାନେ ଆସି ଏଠି ନିଯୁକ୍ତି ପାଇବେ?
ନାଇଁ, ବିଶେଷ ଭାବରେ ମୋତେ ଲୋକ ଏଠିକା ସ୍ଥାନୀୟ ଲୋକମାନେ ରୋଜଗାର ପାଇବେ ବୋଲି ମୋର କାହିଁ ଆଶାବାଦୀ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ PPP ମୋଡ଼ରେ ହେବ, ବା ପ୍ରାଇଭେଟ୍ ଆଉ ପବ୍ଲିକ୍ ପାର୍ଟିସିପେସନରେ ହେବ। ତେଣୁକରି ଏଠି ଯେଉଁମାନେ ତାର ଅଥରିଟି ରହିବେ, ଯେଉଁମାନେ ସେଥିରେ ତାକୁ ମ୍ୟାନେଜ୍ କରିବେ, ସେମାନେ ତାଙ୍କ ପିଲାଙ୍କ ଅନଏମ୍ପ୍ଲୟମେଣ୍ଟ।
କ'ଣ ପୁରା ଦୁନିଆରେ ଅଛି, ସେମାନେ ତାଙ୍କୁ ଆଣିକି ରଖିବେ ନା ଆମର ଏଠି କ'ଣ ଅଧିକାର ରହିବ? ଆମର ଏଠି କିଏ ଅଥରିଟି ଅଛନ୍ତି ଯେ ଆମ ପିଲାମାନେ ଏମ୍ପ୍ଲୟମେଣ୍ଟ ସେଇଟା କିଏ ଏନ୍ସୋର କରିବ? ଆମ ପିଲାମାନେ ନିଯୁକ୍ତି ପାଇବେ ବୋଲି ସେଇଟା କିଏ ଏନ୍ସୋର କରିବ? କିଏ ଜବାବ ଦେବ? ଆରେ ତାଙ୍କୁ ସେମାନେ ଯାହାକୁ ଜାଣିଛନ୍ତି, ତାଙ୍କର ଯିଏ ପରିଚୟ ଥିବେ ବାହାରୁ ଆଣିବେ, ସେମାନେ ବାହାରେ ଆସିକି ଚଲେଇବେ। ଏଠି ଆମେ କ'ଣ କରିବୁ? ଆମ କହୁନାହାନ୍ତି ଆପଣ କେମିତି ପାଇବେ? ଆପଣଙ୍କ ନାଁଟା କିଏ ନୋଟ୍ କରିବ? ଆପଣଙ୍କର ସମସ୍ୟାଟା, ଆପଣଙ୍କର ଅସୁବିଧାଟା, ଆପଣଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନ୍, ତାକୁ କିଏ ଆସେସ୍ କରିବ? କିଏ ଆପଣଙ୍କୁ ଗ୍ୟାରେଣ୍ଟି ଦେବ?